ଏ ତୋର ପୁନେଇ ଜହ୍ନ ଉଆସେ ହୋଇ ବାଲିନା, ଏ ତୋର ପୁନେଇ ଜହ୍ନ ଉଆସେ ହୋଇ ବାଲିନା, ବୃଥା ରୂପ ଯୌବନ ସପନ ଯେତେ, କାହିଁକି ଏତେ ଗର୍ବ ଦମ୍ଭ ଅଭିମାନ, କାହିଁକି ଏତେ?
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହୋନ୍ନତ ନାମରେ ଆପଣଙ୍କୁ ପ୍ରେମପୂର୍ଣ୍ଣ ଶୁଭେଚ୍ଛା। ପାପ କ'ଣ? ଏହି ପ୍ରଶ୍ନ ପ୍ରାୟ କେହି ବି ପଚାରନ୍ତି ନାହିଁ କିମ୍ବା ଏହା ବିଷୟରେ ଚିନ୍ତା କରନ୍ତି ନାହିଁ। ଏହାର କାରଣ ହେଉଛି, ଆମେ ଏହିପରି ଏକ ସମୟରେ ବାସ କରୁ ଯେତେବେଳେ ମନୁଷ୍ୟର ବିବେକ କଳୁଷିତ ହୋଇଯାଇଅଛି। ବିବେକ ପାପ ଦ୍ୱାରା ଏହିପରି ଭାବେ ପ୍ରଭାବିତ ହୋଇଅଛି ଯେ ତାହା ମନୁଷ୍ୟକୁ ଆଉ ଦୋଷୀ ସାବ୍ୟସ୍ତ କରେ ନାହିଁ। ଏହି କାରଣରୁ ଅନେକ ଭାବନ୍ତି ଓ କହନ୍ତି ମଧ୍ୟ ଯେ ସେମାନେ ଜୀବନରେ କଦାପି ପାପ କରିନାହାନ୍ତି। ତେବେ ଆପଣ ମଧ୍ୟ କି ଏପରି ଭାବନ୍ତି? ଏହା ପାପର ପ୍ରଭାବ ଅଟେ। ଏହି ଚିନ୍ତାଧାରା ଏବଂ ଏହିପରି କାର୍ଯ୍ୟ ଆମକୁ ଈଶ୍ୱରଙ୍କ ଠାରୁ ଦୂରକୁ ନେଇଯାଏ। ପବିତ୍ର ବାଇବଲରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିକ୍ଷା ଦେଇ କହନ୍ତି ଯେ ଯଦି ଆମେ ଅନ୍ୟର ଜିନିଷ ନଷ୍ଟ କରୁ, ଅନ୍ୟ ଜଣେ ବ୍ୟକ୍ତି ବିଷୟରେ ମନ୍ଦ ଚିନ୍ତା କରୁ କିମ୍ବା ବିପରୀତ ଲିଙ୍ଗୀ ବ୍ୟକ୍ତି ପ୍ରତି ମନ୍ଦ ଅଭିପ୍ରାୟରେ ଦୃଷ୍ଟି କରୁ, ତେବେ ତାହା ପାପ ଅଟେ। ଦିନେ ଆମକୁ ଈଶ୍ୱରଙ୍କ ବିଚାରାସନ ସମ୍ମୁଖରେ ଠିଆ ହେବାକୁ ପଡ଼ିବ। ପୁଣି ସେଇଦିନ ଆମ ଜୀବନର କର୍ମର ପୁସ୍ତକ ଖୋଲାଯିବ। ପୁଣି ଈଶ୍ୱର ଦୋଷୀମାନଙ୍କୁ ଅନନ୍ତକାଳୀନ ନରକାଗ୍ନିକୁ ପ୍ରେରଣ କରିବେ, ଯାହା ମନୁଷ୍ୟର ପାପର ଦଣ୍ଡ ଅଟେ। ପାପର ଦଣ୍ଡରୁ ଆମମାନଙ୍କୁ ରକ୍ଷା କରିବା ନିମନ୍ତେ ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ମନୁଷ୍ୟ ରୂପରେ ଆସିଲେ। ଯଦିଓ ସେ ନିଷ୍ପାପ ନିର୍ଦ୍ଦୋଷ ଥିଲେ, ତଥାପି ଆମ୍ଭମାନଙ୍କ ପାପର ଦଣ୍ଡ ସେ ବହନ କଲେ, କ୍ରୁଶରେ ବଳିଦାନ ହେଲେ, ପୁଣି ତୃତୀୟ ଦିବସରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ, ପାପ ଓ ମୃତ୍ୟୁ ଉପରେ ବିଜୟୀ ହେଲେ। ପବିତ୍ର ବାଇବଲର ରୋମୀୟ ପତ୍ରିକା 3 ଅଧ୍ୟାୟର 23 ଏବଂ 24 ପଦରେ ଆମେ ଏହିପରି ପାଠ କରୁ, ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି। ପୁଣି ସେମାନେ ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଯେଉଁ ମୁକ୍ତି ଅଛି, ତଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ଆଜି ଆପଣ ପାପରୁ ମୁକ୍ତ ହୋଇପାରିବେ। ଏହିପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।